ଆଜି ପବିତ୍ର ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ। ଭାବରେ ଭିଜୁଛି କ୍ରିଷ୍ଣାପୁରୀ ଦାଣ୍ଡ, ଚଳଚଞ୍ଚଳ କ୍ରିଷ୍ଣାପୁରୀ କଲୋନୀ। ଆଜି ଭକ୍ତ ଆଗରେ ଗାଧୋଇଛନ୍ତି ଶ୍ରୀଜୀଉ। ଚର୍ମଚକ୍ଷୁରୁ ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ବର୍ଷାରେ ଭିଜି ଭିଜି ବ୍ରହ୍ମାଣ୍ଡ ଠାକୁରଙ୍କ ଦିବ୍ୟ ସ୍ନାନ ଦେଖିଛନ୍ତି ଶ୍ରଦ୍ଧାଳୁ। ଛେରା ପହଁରା ପାଇଁ ପହଞ୍ଚିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବକ ମହାରାଜା ପବିତ୍ର ମହାପାତ୍ର। ବଗଜା ସ୍ନାନଯାତ୍ରାର ଅନ୍ୟାନ୍ୟ ପରମ୍ପରା ହେଉଛି ରାଜାଙ୍କ ଛେରା ପହଁରା। ଆଜି ଏହି ନୀତି ସମାପନ କରିବାକୁ ଆସିଛନ୍ତି ପବିତ୍ର ମହାପାତ୍ର ଦେବ। ରାଜା ରଥ ପାଖକୁ ଆସିଥିଲେ, ଛେରା ପହଁରା ନୀତି ଆରମ୍ଭ କରିଥିଲେ। ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିରାଜିଲେ ବଡ଼ ଠାକୁର। ବଡ଼ ଠାକୁରଙ୍କ ପଛେ ପଛେ ପହଣ୍ଡିରେ ଆସି ରତ୍ନବେଦୀରେ ବିରାଜିଛନ୍ତି ମହାପ୍ରଭୁ ଜଗନ୍ନାଥ। ଶେଷରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିରାଜିଛନ୍ତି ଦେବୀ ସୁଭଦ୍ରା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।